ଯାଇକି ମୋ ମାଂସ ଦୋକାନରୁ ଛଲାଇ ମାଂସ ଖାଇଦେଲା, ତା ଦାମ ହେଲା 750।
ଆଚ୍ଛା, ମୋ କୁକୁର ମାଂସ ଖାଇବା ବାବଦରେ 750 କାଟିଦିଅ ଆଉ ମତେ 250 ଟଙ୍କା ଫେରା।
250 ଟଙ୍କା? ଛାଲା ଓଲଟା କୁକୁରା ଖାଇଲା ବାବୁ, ଓ ଶଙ୍କର ବାବୁ।
गया।
ଓ ଶଙ୍କର ବାବୁ। ଓ ସାଲାମ ଆଲାଇକୁମ ଆଜ୍ଞା। ଆଜ୍ଞା, ମୁଁ ଜାଫିର ମିଆଁ, ଆପଣଙ୍କ ପାଖରୁ ପରାମର୍ଶ ନେବାକୁ ଆସିଛି।
କି ପରାମର୍ଶ ନବ?
କାହା କୁକୁର ଯଦି ମୋର ଦୋକାନରୁ ମାଂସ ଟେଲାଇ ଖାଇବ, କିଲୋ 2 କିଲୋ ମାଂସ ଖାଇଯିବ, ତାହେଲେ ମୁଁ ଆଇନ ଅନୁସାରେ କଣ କ୍ଷତିପୂରଣ ପାଇବି, ଆପଣ ମତେ ପରାମର୍ଶ ଦିଅନ୍ତୁ।
ଆଚ୍ଛା, ସେଇ ଯୋଉ କୁକୁର ମାଂସ ଖାଇଲା, ସେଟା ବୁଲା କୁକୁର ନା ଘରେଇ କୁକୁର?
ଆଜ୍ଞା। ଆରେ, ବୁଲା କୁକୁର କାହିଁ ହେବା, ଏଟା ଘରୋଇ କୁକୁରଟା।
ଘରେଇ କୁକୁର ହେଇଥାଏ, ଯେତିକି ମାଂସ ତମର ଖାଇଛି ତା କ୍ଷତିପୂରଣ ସେ ଦବ।
ଦବ? ତାହେଲେ ମତେ ଆଜ୍ଞା ମୋର 750 ଟଙ୍କା ମତେ ଦିଅନ୍ତୁ।
କାହିଁକି?
ଆପଣ କୁକୁର ପରା ଯାଇକି ମୋ ମାଂସ ଦୋକାନରୁ ଛଲାଇ ମାଂସ ଖାଇଦେଲା, ତା ଦାମ ହେଲା 750।
ଆଚ୍ଛା, ମୋ କୁକୁର ମାଂସ ଖାଇବା ବାବଦରେ 750 କାଟିଦିଅ ଆଉ ମତେ 250 ଟଙ୍କା ଫେରା।
250 ଟଙ୍କା? ଛାଲା ଓଲଟା କୁକୁରା ଖାଇଲା ମାଂସ, ପୁଣି 250 ଟଙ୍କା ଦେଇଯିବି?
ମୋର ଓକିଲ ଚାର୍ଜେସ୍ କେତେ ଜାଣିଛ କି?
କେତେ?
1000 ଟଙ୍କା।
ଆଁ? ଏ ପରାମର୍ଶ ଦେବା ପାଇଁ 1000 ଟଙ୍କା?
ହଁ।
ଯା ଶାଲା କିଲା ନେଲି। ଆରେ ନାଇଁ ରେ ଭାଇ।